ନମସ୍କାର ଫ୍ରେଣ୍ଡସ୍, ଆଜିର ଜବ୍ ଅପଡ଼େଟ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଜବ୍ ଅପଡ଼େଟ୍ରେ ଆମେ ଦେଖିବା ଓଡ଼ିଶା କୋର୍ଟରେ ନିଯୁକ୍ତି ସୁଯୋଗ। ଏହି ନିଯୁକ୍ତି ସୁଯୋଗର ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, ତାହେଲେ ଯେଉଁମାନେ କେବଳ +2 ପାସ୍ କରିଛନ୍ତି, ସେଇମାନେ ହିଁ କେବଳ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଯଦି ଆପଣ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଆଉ ଏଥିରେ ଡିପ୍ଲୋମା ପିଲାମାନେ ମଧ୍ୟ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ ମିନିମମ୍ କ୍ୱାଲିଫିକେସନ୍। ନେକ୍ସଟ ଆମେ ଦେଖିବା କେମିତି ଆବେଦନ କରିବେ। ସେଟା ଫୁଲ୍ ପ୍ରୋସେସ୍ ଦେଖନ୍ତୁ, ତାହେଲେ ଯାଇ ଆପଣ ବୁଝିପାରିବେ। ନେକ୍ସଟ ଦେଖନ୍ତୁ, ସାଲାରୀ ଯଦି ଆମେ ଦେଖିବା, ତାହେଲେ 19,900 ଟଙ୍କା ରହିଛି ମନ୍ଥଲି ସାଲାରୀ। ବହୁତ ଭଲ ସାଲାରୀ ରହିଛି ଫ୍ରେଣ୍ଡସ୍ ଏହି ଜବ୍ ପାଇଁ। ନେକ୍ସଟ ଦେଖନ୍ତୁ, ଏହି ଜବ୍ ପାଇଁ ଯଦି ଆମେ ଆପ୍ଲିକେସନ୍ ମୋଡ଼୍ ଦେଖିବା, ତାହେଲେ ଅଫଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିଛି। ଆପଣ ଏହି ଜବ୍ଟିକୁ ପୋଷ୍ଟାଲ ଯୋଗେ ଆବେଦନ କରିପାରିବେ, ଯାହାକି speed post or registered post ମାଧ୍ୟମରେ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଏହି ଜବ୍ଟିକୁ ଓଡ଼ିଶାର ସବୁ ଜିଲ୍ଲାରୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଜବ୍ର ଲୋକେସନ୍ ଗଜପତି ଡିଷ୍ଟ୍ରିକ୍ଟରେ ରହିଅଛି। ତ ଫ୍ରେଣ୍ଡସ୍, ନିଶ୍ଚୟ ଭାବରେ ଆବେଦନ କରନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏହି ଭିଡ଼ିଓଟିକୁ ନିଜର ଫ୍ରେଣ୍ଡସ୍ମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ଜବ୍ର ରିଲେଟେଡ଼୍ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଯଥାଶୀଘ୍ର ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ନିଯୁକ୍ତିଟି ରହିଅଛି Office of the District Judge ଗଜପତିର ପାରଳାଖେମୁଣ୍ଡି ବ୍ଲକରେ ଏହାର ନିଯୁକ୍ତିଟି ରହିଅଛି। ଚାରୋଗୋଟି ପାଇଁ ଏହି ନିଯୁକ୍ତି ସୁଯୋଗ ରହିଅଛି। ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ନିଯୁକ୍ତି ରହିଅଛି, ତା ସହିତ ଜୁନିୟର ଟାଇପିଷ୍ଟ ପାଇଁ ନିଯୁକ୍ତି ରହିଅଛି, ତା ସହିତ stenographer grade 3 and driver ପାଇଁ ଏହି ନିଯୁକ୍ତିଟି ରହିଅଛି। ଚାରିଗୋଟି ଭେକେନ୍ସି ପାଇଁ ଏହି ନିଯୁକ୍ତିଟି ରହିଅଛି। ଫାଷ୍ଟ ଦେଖନ୍ତୁ, ସାଲାରୀ ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ସାଲାରୀ କେତେ ରହିଅଛି ଦେଖନ୍ତୁ। ଫାଷ୍ଟ 19,900 ଟଙ୍କାଠୁ ଆରମ୍ଭ କରିକି 63,200 ଟଙ୍କା ମଧ୍ୟରେ ସାଲାରୀ ରହିଅଛି। ନେକ୍ସଟ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ କେତେ ସାଲାରୀ ରହିଅଛି। 19,900 ଟଙ୍କାଠୁ ଆରମ୍ଭ କରିକି 63,200 ଟଙ୍କା ମଧ୍ୟରେ ସାଲାରୀ ରହିଅଛି। ସେହିପରି ଯଦି ଆମେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଦେଖିନେବା, ତାହେଲେ 25,500 ଟଙ୍କାଠୁ ଆରମ୍ଭ କରିକି 81,100 ଟଙ୍କା ମଧ୍ୟରେ ସାଲାରୀ ରହିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଡ୍ରାଇଭର ପାଇଁ କେତେ ସାଲାରୀ ରହିଅଛି। 19,900 ଟଙ୍କାଠୁ ଆରମ୍ଭ କରିକି 63,200 ଟଙ୍କା ମଧ୍ୟରେ ସାଲାରୀ ରହିଅଛି। ଫ୍ରେଣ୍ଡ, ଦେଖନ୍ତୁ, ଚାରି ଗୋଟି ପୋଷ୍ଟ ପାଇଁ ବହୁତ ଭଲ ସାଲାରୀ ରହିଅଛି। ଆପଣ ଜଲ୍ଦି ଜଲ୍ଦି ଏହି ଜବ୍ଟିକୁ ଆବେଦନ କରିଦିଅନ୍ତୁ। ନେକ୍ସଟ ଆମେ ଦେଖିବା କାଟାଗୋରୀ ୱାଇଜ୍ କେତେ କ'ଣ ଭେକେନ୍ସି ରହିଅଛି। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ସିରିଆଲ ନମ୍ବର 1 ଯଦି ଆମେ ଦେଖିନେବା, ତାହେଲେ ଜୁନିୟର କ୍ଲର୍କ ପାଇଁ ଦେଖନ୍ତୁ, ତାର ଟୋଟାଲ ଭେକେନ୍ସି ରହିଅଛି ଆଠ ଗୋଟି ଟୋଟାଲ ଭେକେନ୍ସି ରହିଅଛି। ସେଥିମଧ୍ୟରୁ ST ପାଇଁ ତିନି ଗୋଟି, SC ପାଇଁ ଗୋଟିଏ, SEBC ପାଇଁ ଗୋଟିଏ, UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ତିନି ଗୋଟି ଭେକେନ୍ସି ରହିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, 2 ନମ୍ବର ଯଦି ଆମେ ଦେଖିନେବା, ତାହେଲେ ଜୁନିୟର ଟାଇପିଷ୍ଟ ପାଇଁ ଚାରି ଗୋଟି ଭେକେନ୍ସି ରହିଅଛି। ସେଥିମଧ୍ୟରୁ ST ପାଇଁ ଗୋଟିଏ, SC ପାଇଁ କୌଣସି ଭେକେନ୍ସି ନାହିଁ, SEBC ପାଇଁ ଗୋଟିଏ, UR ପାଇଁ ଦୁଇ ଗୋଟି ଭେକେନ୍ସି ରହିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, 3 ନମ୍ବର ଯଦି ଆମେ ଦେଖିନେବା, ତାହେଲେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ତିନି ଗୋଟି ଟୋଟାଲ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ ST ପାଇଁ ଗୋଟିଏ, SC ପାଇଁ ଗୋଟିଏ, SEBC ପାଇଁ କୌଣସି ଭେକେନ୍ସି ବାହାରି ନାହିଁ, UR ପାଇଁ ଗୋଟିଏ ଭେକେନ୍ସି ବାହାରିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, 4 ନମ୍ବର ଯଦି ଆମେ ଦେଖିନେବା, ତାହେଲେ ଡ୍ରାଇଭର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଟୋଟାଲ ଗୋଟିଏ ଭେକେନ୍ସି ବାହାରିଅଛି। ସେଥିରେ ST ପାଇଁ କୌଣସି ଭେକେନ୍ସି ବାହାରିନି, SC ପାଇଁ କୌଣସି ଭେକେନ୍ସି ବାହାରିନି, SEBC ପାଇଁ କୌଣସି ଭେକେନ୍ସି ବାହାରିନି। କେବଳ UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟିଏ ଭେକେନ୍ସି ରହିଅଛି, କେବଳ ଡ୍ରାଇଭର ପାଇଁ। ଓକେ, ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଆମେ ଦେଖିନେବା, ତାହେଲେ ଦେଖନ୍ତୁ, 2 number, eligibility of the candidate for post of junior clerk copyist ପାଇଁ ଏଲିଜିବିଲିଟି କ'ଣ ରହିବା ଆବଶ୍ୟକ। ଦେଖନ୍ତୁ, ଆପଣଙ୍କୁ +2 ପାସ୍ କରିବା ନିହାତି ଆବଶ୍ୟକ ଏନି Recognise university or ବୋର୍ଡ଼ରେ, ଓକେ, କାଉନସିଲରେ। ନେକ୍ସଟ ଦେଖନ୍ତୁ, 2 ନମ୍ବର ଯଦି ଆମେ ଦେଖିନେବା, ତାହେଲେ DCA, ଯେଉଁମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଛନ୍ତି, ସେମାନେ ମଧ୍ୟ ଏହି ଜବ୍ଟିକୁ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ଦେଖିବା, ତାହେଲେ ମିନିମମ୍ ଏଜ୍ ଲିମିଟ୍ ରହିଛି 18 ଇୟର୍ସ ମିନିମମ୍ ଏଜ୍ ଲିମିଟ୍ ରହିଅଛି, ମ୍ୟାକ୍ସିମମ୍ 32 ଏଜ୍ ଲିମିଟ୍ ରଖାହେଇଛି, only for junior clerk cum copyist ପାଇଁ। ଓକେ, ଏହିସବୁ ରହିଅଛି ଫ୍ରେଣ୍ଡସ୍। ନେକ୍ସଟ ଦେଖନ୍ତୁ, 3 ନମ୍ବର ଯଦି ଆମେ ଦେଖିନେବା, ତାହେଲେ eligibility of the candidates for the post of junior typist ପାଇଁ ଦେଖନ୍ତୁ, +2 ପାସ୍ କରିଥିବା ନିହାତି ଆବଶ୍ୟକ। ଯଦି ଆପଣ DCA, diploma in computer application କରିଛନ୍ତି, ତାହେଲେ ମଧ୍ୟ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏହାର ମିନିମମ୍ ଏଜ୍ ଲିମିଟ୍ 18 ଇୟର୍ସ ଟୁ ଆରମ୍ଭ କରିକି ମ୍ୟାକ୍ସିମମ୍ ଏଜ୍ 32 ମଧ୍ୟରେ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ହେବା ଆବଶ୍ୟକ। ତା ସହିତ ଆପଣ କ'ଣ କ୍ୱାଲିଫିକେସନ୍ ରହିବା ଦରକାର? ସ୍ପିକ୍ କରୁଥିବା ଆବଶ୍ୟକ, read, next write in Odia language, ଏହିସବୁ ଆପଣଙ୍କର ଆଭେଲେବୁଲ୍ ରହିବା ଆବଶ୍ୟକ। ତାହେଲେ ଯାଇ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, 4 ନମ୍ବର ଯଦି ଆମେ ଦେଖିନେବା, ତାହେଲେ eligibility of the candidate for the post of stenographer grade 3 ପାଇଁ ଯଦି ଆମେ ଦେଖିନେବା, ତାହେଲେ ସେମ୍ କ୍ୱାଲିଫିକେସନ୍ ରହିଛି ଫ୍ରେଣ୍ଡସ୍, +2, ତା ସହିତ DCA ରହିଛି। ଯେଉଁମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଛନ୍ତି, ସେମାନେ ମଧ୍ୟ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ମିନିମମ୍ ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତାହେଲେ 18 ଇୟର୍ସ ଟୁ ଆରମ୍ଭ କରିକି 32 years maximum age limit ରହିଅଛି। ଓକେ, ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, 5 ନମ୍ବର ଯଦି ଆମେ ଦେଖିନେବା, ତାହେଲେ eligibility of the candidate for the post of driver ପାଇଁ କ୍ୱାଲିଫିକେସନ୍ କେତେ ରହିଅଛି ଦେଖନ୍ତୁ। ସେହି +2 କ୍ୱାଲିଫିକେସନ୍ ରହିଅଛି। ତା ସହିତ ଆପଣଙ୍କର ଏଜ୍ ଲିମିଟ୍ ଯଦି ଆମେ ଦେଖିନେବା, ତାହେଲେ କେତେ ରହିଅଛି ଦେଖନ୍ତୁ। ଟିକେ ସ୍କ୍ରଲ୍ ଡାଉନ୍ କରନ୍ତୁ। Next minimum age limit 18 years to maximum age limit 32 years ମଧ୍ୟରେ ଆପଣଙ୍କର ଏଜ୍ ଲିମିଟ୍ ରହିବା ଆବଶ୍ୟକ। ଓକେ, ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, 5 6 ନମ୍ବର ଯଦି ଆମେ ଦେଖିନେବା, ତାହେଲେ ଫିଜ୍ ଅଫ୍ ଏକ୍ଜାମିନେସନ୍ ଯଦି ଆମେ ଦେଖିନେବା, ତାହେଲେ the candidates are required to deposit fees of 100 ଟଙ୍କା। 100 ଟଙ୍କା ଆପ୍ଲିକେସନ୍ ଫିଜ୍ ରହିଛି। SC, ST and handicap candidate ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ରଖାହେଇନି। ସେମାନେ ମାଗଣାରେ ଏହି ଜବ୍ଟିକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, 7 ନମ୍ବର ଯଦି ଆମେ ଦେଖିନେବା, ତାହେଲେ scheme of the examination for the post of junior clerk cum copyist, junior typist and stenographer grade 3 shall be as follow. Examination ଦେଖନ୍ତୁ, ନମ୍ବର ଏରେ ଯଦି ଆମେ ଦେଖିନେବା, ତାହେଲେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ପାର୍ଟ 1ରେ ଇଂଲିଶ ସବଜେକ୍ଟ କ'ଣ ରହିବ ଦେଖନ୍ତୁ। ଇଂଲିଶ, ଆରିଥମେଟିକ୍, ଜେନେରାଲ ନଲେଜ ରହିବ। ତାର ମାର୍କ ରହିବ 100 ମାର୍କ ରହିବ ଏ ତିନିଟି। ପାର୍ଟ 2ରେ ଯଦି ଆମେ ଦେଖିନେବା, ତାହେଲେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହୁଛି, 100 ମାର୍କ ରହିବ, ଟାଇମ୍ ଡ୍ୟୁରେସନ୍ 1 ଆୱାର ରହୁଛି। ପାର୍ଟ 3ରେ ଯଦି ଆମେ ଦେଖିନେବା, ତାହେଲେ ଭାଇବା ଭଏସ୍ ଟେଷ୍ଟ ରହୁଛି, 45 ମାର୍କସ୍। ଏହା ଥିଲା junior clerk cum copyist. Okay, ସେପରି ବିରେ ଯଦି ଆମେ ଦେଖିନେବା, ତାହେଲେ ଜୁନିୟର ଟାଇପିଷ୍ଟ ପାଇଁ ପାର୍ଟ 1ରେ ଦେଖନ୍ତୁ, ସବଜେକ୍ଟ ଇଂଲିଶ ରହିଛି, 100 ମାର୍କ ରହିଛି, ଟାଇମ୍ ଡ୍ୟୁରେସନ୍ 2 ଆୱାର୍ସ। ପାର୍ଟ 3ରେ ଯଦି ଆମେ ଦେଖିନେବା, ତାହେଲେ ଟାଇପ୍ ରାଇଟିଂ ଟେଷ୍ଟ ରହିଛି, 50 ମାର୍କ ରହିଛି, ଟାଇମ୍ ଡ୍ୟୁରେସନ୍ 10 ମିନିଟ୍। ପାର୍ଟ 3ରେ ଯଦି ଆମେ ଦେଖିନେବା, ତାହେଲେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିଛି, 100 ମାର୍କ ରହିଛି, ଟାଇମ୍ ଡ୍ୟୁରେସନ୍ 1 ଆୱାର। ତାପରେ ଫୋର୍ରେ ଦେଖନ୍ତୁ, ଭାଇବା ଭଏସ୍ ଟେଷ୍ଟ 35 ମାର୍କ ରହିଛି। ଏସବୁ ରହିଅଛି ଫ୍ରେଣ୍ଡସ୍। ନେକ୍ସଟ ଦେଖନ୍ତୁ, ସିରେ ଯଦି ଆମେ ଦେଖିନେବା, ତାହେଲେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ପାର୍ଟ 1ରେ ଇଂଲିଶ ଲାଙ୍ଗୁଏଜ ସବଜେକ୍ଟ ରହିଛି, 100 ମାର୍କ ରହିଛି, ଟାଇମ୍ ଡ୍ୟୁରେସନ୍ 2 ଆୱାର୍ସ। ପାର୍ଟ 2ରେ ଯଦି ଆମେ ଦେଖିନେବା, ତାହେଲେ short hand and type writing test ରହିଛି, 50 ମାର୍କ ରହିଛି, 15 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିଛି। ସେପରି 3ରେ ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ରହିଛି, 100 ମାର୍କ ରହିଛି, ଟାଇମ୍ ଡ୍ୟୁରେସନ୍ 1 ଆୱାର ରହିଛି। ସେପରି ଯଦି ଆମେ 4 ନମ୍ବର ଯଦି ଆମେ ଦେଖିନେବା, ତାହେଲେ ଭାଇବା ଭଏସ୍ ଟେଷ୍ଟ ରହିଛି, 35 ମାର୍କ ରହିଛି। ଟାଇମ୍ ଡ୍ୟୁରେସନ୍ ମେନସନ୍ କରାହେଇନି। ସେମାନେ ଯେମିତି କ୍ୱେଶ୍ଚିନ୍ କରିବେ, ସେଇ ଅନୁସାରେ ଆପଣ ନିଜର ଆନ୍ସର୍ଟି ରଖିବେ। ଓକେ, ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, 8 ନମ୍ବର ଯଦି ଆମେ ଦେଖିନେବା, ତାହେଲେ details of syllabus for each subject of written test shall be as follow. First ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କର 100 ମାର୍କ ଆସିବ। ଏତିକି ଏତିକିରୁ କୋଶ୍ଚିନ୍ ସବୁ ରହୁଛି। ଓକେ, ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆରିଥମେଟିକ୍ର 100 ମାର୍କର କୋଶ୍ଚିନ୍ ଆସିବ। ଯାହା ବି HCF, LCM ଏହିସବୁ କୋଶ୍ଚିନ୍ ଆସୁଛି ଗୋଟେ। Okay, average, square and cubic measure ସବୁ ଡିଟେଲ୍ ଏଠି ମେନସନ୍ କରାଯାଇଛି। ଫ୍ରେଣ୍ଡସ୍, ନିର୍ଭୁଲ ଭାବେ ପଢ଼ିକି ପ୍ରିପାରେସନ୍ ହେଇଯାଆନ୍ତୁ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, 3 ନମ୍ବର ଯଦି ଆମେ ଦେଖିନେବା, ତାହେଲେ ଜେନେରାଲ ନଲେଜ ପାଇଁ 100 ମାର୍କ ଆସୁଛି। କେଉଁ କେଉଁ ଟପିକ୍ରୁ ଆସୁଛି, ଏଇଠି ଡିଟେଲ୍ ମେନସନ୍ କରାଯାଇଛି। ସେପରି ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲରେ ଏଠି ଡିଟେଲ୍ ମେନସନ୍ କରାଯାଇଛି। ଆପଣ ଡିଟେଲ୍ସ ନିର୍ଭୁଲ ଭାବରେ ଦେଖିନେବେ। ନେକ୍ସଟ ଦେଖନ୍ତୁ, 3 ନମ୍ବର ଯଦି ଆମେ ଦେଖିନେବା, ତାହେଲେ ଭାଇବା ଭଏସ୍ ଟେଷ୍ଟ ରହିଛି। ଆପଣ ଭାଇବା ଭଏସ୍ ଟେଷ୍ଟ ମଧ୍ୟ ଆପଣଙ୍କୁ ପ୍ରିପାରେସନ୍ ହେବାକୁ ପଡ଼ିବ। ସେହିପରି 9 ନମ୍ବର ଯଦି ଆମେ ଦେଖିନେବା, ତାହେଲେ scheme of the examination for the post of driver shall be as follow. Driver ପାଇଁ କ'ଣ କ'ଣ ରିଟେନ୍ ଏକ୍ଜାମିନେସନ୍ ରହିଛି ଦେଖନ୍ତୁ। ପାର୍ଟ 1ରେ ସବଜେକ୍ଟ ରହିଛି English language, general knowledge, written test ସବୁ ରହିଛି। ତାପରେ ପାର୍ଟ 2ରେ ଯଦି ଆମେ ଦେଖିନେବା, ତାହେଲେ ଟ୍ରେଡ୍ ଟେଷ୍ଟ, ଡ୍ରାଇଭିଂ ଟେଷ୍ଟ ବା ଯାହା ରହିଛି ତାର ସେହିପରି 15 ମାର୍କ ରହିଛି, 15 ମାର୍କ, 20 ମାର୍କ। ପାର୍ଟ 2ରେ 50 ମାର୍କ ରହିଛି। Time duration, total time duration 1 hour ରହିଛି। ଏହିସବୁ ରହିଅଛି। ନେକ୍ସଟ ଦେଖନ୍ତୁ friends, last date of receipt of application ଯଦି ଆମେ ଦେଖିନେବା, ତାହେଲେ ଲାଷ୍ଟ ଡେଟ୍ କେବେ ରହିଛି? 10 ଅଗଷ୍ଟ 2021। ଏତିକି ପୂର୍ବରୁ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବେ। ଦେଖନ୍ତୁ, ଆପଣ କେଉଁ ଆଡ୍ରେସରେ ନିଜର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବେ। ଦେଖନ୍ତୁ, ଏଠି ପୁରା ଅଣ୍ଡରଲାଇନ୍ କରାହେଇଛି। ଦେଖନ୍ତୁ, Office of the District Judge, Gajapati, Paralakhemundi, at post Paralakhemundi, district Gajapati, pincode ହେଉଛି 761200। ଦେଖିପାରୁଥିବେ, ପୁରା ଏଠି ଡିଟେଲ୍ସ ଆଡ୍ରେସ୍ ଦିଆଯାଇଛି। ଏହି ଆଡ୍ରେସ୍ ଯୋଗେ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ସ୍ପିଡ୍ ପୋଷ୍ଟ ଓ ରେଜିଷ୍ଟର୍ଡ ପୋଷ୍ଟ ଯୋଗେ ଆପଣ 10/8/2021 ପୂର୍ବରୁ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବେ। ନେକ୍ସଟ ଦେଖନ୍ତୁ, 11 ନମ୍ବର ଯଦି ଆମେ ଦେଖିନେବା, ତାହେଲେ ଡିଟେଲ୍ସ ଆପଣଙ୍କର ଡକୁମେଣ୍ଟ ଯାହା ବି ରହିଛି, ସେଟା ଆପଣଙ୍କର ଆପ୍ଲିକେସନ୍ ଫର୍ମର ବ୍ୟାକ୍ ସାଇଡ଼୍ରେ ଆଟାଚ୍ କରିବେ। ଆପଣଙ୍କର ଦଶମ ବୋର୍ଡ଼ର ଯେତିକି ବି ଡକୁମେଣ୍ଟ ରହିଛି, ସେଟା ଆଟାଚ୍ କରିବେ। ତା ସହିତ +2, ତାପରେ ଆପଣଙ୍କର ଜେନେରାଲ କ'ଣ ସେଇଟା ଡିଟେଲ୍ ମେନସନ୍ କରିକି ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବେ। Annual income certificate, caste certificate details ଆପଣ ବ୍ୟାକ୍ ସାଇଡ଼୍ରେ ଆଟାଚ୍ କରିବେ। ତା ସହିତ ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼, ଯାହା ବି ଡକୁମେଣ୍ଟ ରହିଛି, ପାସପୋର୍ଟ ଡିଟେଲ୍ସ ଆପଣ ବ୍ୟାକ୍ ସାଇଡ଼୍ରେ ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ ଓ ରେଜିଷ୍ଟର୍ଡ ପୋଷ୍ଟ ଯୋଗେ ଆପଣ ନିଜର ଡକୁମେଣ୍ଟକୁ ସବମିଟ୍ କରିବେ। ନେକ୍ସଟ ଦେଖନ୍ତୁ, ଆପଣ କ'ଣ କରିବେ? ଏଠି ଫର୍ମ ନମ୍ବର 9, 9 ନମ୍ବର ପେଜ୍କୁ ଆପଣ ଡାଉନଲୋଡ଼୍ କରିକି ନିର୍ଭୁଲ ଭାବେ ଫିଲ୍ଅପ୍ କରିକି ଆପଣ ବ୍ୟାକ୍ ସାଇଡ଼୍ରେ ଯାହା ବି ଡକୁମେଣ୍ଟ ରହିଛି ଆପଣଙ୍କର, ତାହା ଆଟାଚ୍ କରିକି ଆପଣ ସ୍ପିଡ୍ ପୋଷ୍ଟ ଓ ରେଜିଷ୍ଟର୍ଡ ପୋଷ୍ଟ ଯୋଗେ ଆପଣ ସେଣ୍ଡ କରିବେ। ଦେଖନ୍ତୁ, ଫର୍ମ ନମ୍ବର ଏ, ଏଟା 9 ନମ୍ବର ଫର୍ମ ଡାଉନଲୋଡ଼୍ କରିବେ ଯଦି ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, first junior clerk cum copyist ବା junior typist, stenographer grade 3, ଏହି ତିନୋଟି ଭିତରୁ ଯେକୌଣସି ଜବ୍କୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ 9 ନମ୍ବର ପେଜ୍କୁ PDFରେ ଆପଣ ଏହାକୁ ଡାଉନଲୋଡ଼୍ କରିକି ନିର୍ଭୁଲ ଭାବେ ସବମିଟ୍ କରିକି ବ୍ୟାକ୍ ସାଇଡ଼୍ରେ ଯାହା ବି ଡକୁମେଣ୍ଟ ଆପଣ ଆଟାଚ୍ କରିବେ। ନେକ୍ସଟ ଦେଖନ୍ତୁ, ଫର୍ମ ନମ୍ବର 10 ଯଦି ଦେଖିବା, ତାହେଲେ form of application for the post of driver। Driver ପଦବୀ ପାଇଁ ଯେଉଁମାନେ ଆପ୍ଲାଏ କରିପାରିବେ, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ 10 ନମ୍ବର PDFକୁ ଡାଉନଲୋଡ଼୍ କରିକି ନିର୍ଭୁଲ ଭାବେ ଫିଲ୍ଅପ୍ କରିକି ବ୍ୟାକ୍ ସାଇଡ଼୍ରେ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣ ଏହାକୁ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଯୋଗେ ଆପଣ ସେଣ୍ଡ କରିବେ। ଆମେ ଆଉ ଥରେ ଆପଣଙ୍କୁ କହିଦେଉଛୁ, ଏହି ଆଡ୍ରେସ୍ ଯୋଗେ ଆପଣ ନିଜର ଡକୁମେଣ୍ଟକୁ ସବମିଟ୍ କରିବେ। ଓକେ, ଦେଖନ୍ତୁ, Office of the District Judge, Gajapati, Paralakhemundi, at post Paralakhemundi, District Gajapati, pincode ହେଉଛି 761200। ଆପଣ ଏହି ଆଡ୍ରେସ୍ ଯୋଗେ ନିଜର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବେ। ଦେଖନ୍ତୁ, 10 ଅଗଷ୍ଟ 2021 ପୂର୍ବରୁ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବେ। ଯଦି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଛୁ। ସେଇ ଲିଙ୍କରେ କ୍ଲିକ୍ କରିକି ଆପଣ ଅଧିକା ଇନଫର୍ମେସନ୍ କଲେକ୍ଟ କରିପାରିବେ। କିଛି ବି ଯଦି ସମସ୍ୟା ରହିଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବେ। ଆମେ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଏହି ଭିଡ଼ିଓଟିକୁ ଅଧିକା ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆପଣମାନଙ୍କର ସାଙ୍ଗ ଏହି ନୋଟିଫିକେସନ୍ ପାଇପାରିବେ। ଆଜିର ଜବ୍ ଅପଡ଼େଟ୍ଟି ଏତିକି ଥିଲା ଫ୍ରେଣ୍ଡସ୍। Thank you. ଆଜିର ଜବ୍ ଅପଡ଼େଟ୍ ସମ୍ପୂର୍ଣ୍ଣ ରୂପେ ପାଇପାରିଥିବେ।